ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଘରେ ଆଜି ଲାଉ ପିଠା ହେବ, ଯେଉଁଟାକି ତାର ବହୁତ କିଛି ସଜ ଦରକାର ଆଉ ବହୁତ ଦିନ ପରେ ହିଁ ହେଉଛୁ। ଆଉ ନାଉ ପିଠା ଖାଇବା ପାଇଁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ତ ନାଉ ପିଠା କରିବା ପାଇଁ ହେଲେ ପ୍ରଥମେ ନାଉ ଦରକାର, ତାପରେ କଦଳୀପତ୍ର, ତାପରେ ଘଷି, ମାନେ ଯେଉଁଟା ଗୋବର ଘଷି, ତାପରେ ଗୋଟେ କଢ଼ା, ଯେଉଁଟା ଲୁହା କଢ଼ା, ନହେଲେ ତ ହେବନି। ତାପରେ ନଡ଼ିଆ, ତାପରେ ବାଦାମ, ତାପରେ କାଜୁ, ଖିସମିସ, ଯାହା ବି ଡ୍ରାଇ ଫ୍ରୁଟ୍ ସବୁ ପକାଇ ପାରିବେ। ତା ସାଙ୍ଗକୁ ଚୁଲିଟା ନିହାତି ଦରକାର। ତାପରେ ଏଠି ଆମେ ସମସ୍ତଙ୍କର ସବୁ ଜିନିଷ ସବୁ ଆମେ ରେଡ଼ି କରିସାରିଲା ପରେ ମୋ ଦାୟିତ୍ୱରେ ଥିଲା ନଡ଼ିଆ କଟାକୁଟି। ତାପରେ ଆମ ମା ଚୁଲି ଲଗେଇ ଦେଇଥିଲେ। ଯେହେତୁ ନାଉଟା କଟା ସରିଯାଇଥିଲା, ତାକୁ ପୁଣି ଏଇଠି ସିଝା, ମାନେ ସିଝେଇତେ ଲାଗି ପଡ଼ିଲେ। ସିଝା ସରିଲା ପରେ ତାକୁ ପୁଣି ଘାଣ୍ଟିତେ ହୁଏ ବହୁତ ସମୟ। ଘାଣ୍ଟି ସାରିଲା ପରେ ଚୁନା ପଡ଼ିବ, ତାକୁ ପୁଣି ଖଳି କଢ଼ା ହେବ। ତା ଭିତରେ ଚିନି ଦିଆହେଇଥିବ, ନଡ଼ିଆ, ବାଦାମ ସବୁ ହିଁ ପଡ଼ିଥିଲା। ତାପରେ ଏଠି ଖଳି କାଢ଼ି ସାରିଲା ପରେ ଯେଉଁଥିରେ ଆମେ ସିଝେଇବା, ମାନେ ପିଠାଟାକୁ ପୁଡ଼ ଦିଆହେବ, ସେଥିରେ ପୁଣି କଦଳୀପତ୍ରଟା ଚୁଲିରେ ସେକା ହେବ। ତାପରେ ଯାଇକି ସେ ଢମାରେ ପଡ଼ିବ, ସେ ଯେଉଁ ଖଳିଟା ଦିଆହେବ। ଖଳି ଦେଇ ସାରିଲା ପରେ ତା ଉପରେ ପୁଣି ଆଉଥରେ କଦଳୀପତ୍ର ସେକିକି ଦିଆହେବ। ତାପରେ ଅଳ୍ପ ଟିକେ ପାଉଁଶ ଦିଆହେବ। ତାପରେ ନିଆଁରେ ଯେଉଁ, ମାନେ ଚୁଲିରେ ଯେଉଁ ନିଆଁ ହେଇଥିବ, ତାକୁ ପୁଣି ତା ଉପରେ ରଖାଯାଇକି ସେଇ ଗୋବର ଘଷି ଗୁଡ଼ାକୁ ତା ଉପରେ ପୁଣି ମାନେ ସଜେଇକି ରଖାହେବ। କାହିଁକିନା ନିଆଁଟା ଟିକେ ଯେତେ ରହିବ, ତାହେଲେ ତଳ ବାଟେ ବି ନିଆଁ ଦିଆହେବ, ଉପର ବାଟେ ବି ନିଆଁଟା ପଡ଼ିବ, ତାହେଲେ ପୋଡ଼ ପିଠାଟା ହୁଏ। ତ ଏମିତି ହେଇକି ଦେଖନ୍ତୁ, ପୁରା ଖସି ଦିଆଗଲା। ତାପରେ ଚୁଲି ଉପରେ ବି ବସିଯାଇଛି ଆଉ ଏପଟେ ଉପର ଆଡ଼େ ବି ଦେଖ ନିଆଁ ଧରିଲାଣି। ତାପରେ ପୋଡ଼ ପିଠା ପୁରା ରେଡ଼ି ହେଇଗଲା ଆଉ ସକାଳ ପାହିଲାକୁ ପୋଡ଼ ପିଠା ରେଡ଼ି ହେଇଯାଇଥିଲା। ତ ଏଇ ପୋଡ଼ ପିଠାଟା ଟିକେ ଶୀତ ଦିନରେ ଖାଇବା ପାଇଁ ବେଶୀ ଭଲ ଲାଗେ। ତ ଆମ ଛୁଆ ଏଠି ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ରହୁଛି ନା।